ହେଉଛି ଆପଣଙ୍କର ଯେଉଁ ଗୋପବନ୍ଧୁ ପାଲି ଯେଉଁ ହାଇସ୍କୁଲ ରହିଛି, ଏଟା ରାଉରକେଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଏ ହେଉଛି ସ୍କୁଲ, ଯେଉଁ ସ୍କୁଲରେ କି ଶାରଦା ନାୟକ ଆସିଥିଲେ ଏବଂ ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ପୁରା ରାଉରକେଲା ସହରରେ ଏ ଚର୍ଚ୍ଚାର ବିଷୟ ହେଇଛି, ଯେଉଁଠି ସମସ୍ତେ ଯେଉଁ ଭୋଟରମାନେ ଯେଉଁମାନେ ରହିଛନ୍ତି ଲମ୍ବା ଲାଇନ୍ ଏବେ ମଧ୍ୟ ଲାଗି ରହିଛି। କିନ୍ତୁ କଥା ହେଉଛି ଯେ କାହିଁକି ଶାରଦା ନାୟକ ଆସିଥିଲେ ଏବଂ କାହିଁକି ଲୋକଙ୍କ ସହିତ ଧକ୍କାଧକ୍କି ହେଇଛି, ପୋଲିସକୁ ଆସିବାକୁ ପଡ଼ିଛି, ପୋଲିସ କାହିଁକି ଆସିଲା, ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ବୁଝାସୁଝା ମଧ୍ୟ କରିଥିଲା। ତେବେ ଏଇ ଯେଉଁ ଆପଣ ଯେଉଁ ଭିଡ଼ ଦେଖୁଛନ୍ତି, ସମସ୍ତେ ଆସିଛନ୍ତି, ମତଦାନ କରୁଛନ୍ତି। ତେବେ କ'ଣ ଏମିତି ହେଇଥିଲା? ଯେହେତୁ ଯେଉଁ ପୋଲିସ ଅଧିକାରୀ ରହିଛନ୍ତି ଆମ ପାଖରେ, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ହେଇଥିଲା, ଏମିତି ଅପ୍ରୀତିକର ପରିସ୍ଥିତି କାହିଁକି ସୃଷ୍ଟି ହେଇଥିଲା ଏବଂ ଶାରଦା ନାୟକଙ୍କ ଲୋକ କାହିଁକି ଧକ୍କାଧକ୍କି ମାରିଥିଲେ ଏବଂ ଶାରଦା ନାୟକକୁ କାହିଁକି ଲୋକେ ବାହାରକୁ ତଡ଼ି ବାହାର କରିଦେଇଥିଲେ, ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ କାହିଁକି ବାହାର କରିଦେଇଥିଲେ। ତମାମ ବିଷୟକୁ ନେଇକି ଆମ ସହିତ ପୋଲିସ ବରିଷ୍ଠ ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ ହେଇଥିଲା ଘଟଣାଟି କିଛି ଜଣାପଡ଼ୁଛି? କାହିଁକି ଶାରଦା ନାୟକଙ୍କ ସହିତ ଏମିତି ଗୋଟେ ଝାମେଲା
କିଛି ନା, ସ୍ଥିତି ତ ସବୁ ଠିକ୍ ଦେଖୁଛେ, ମାନେ ସୁଚାରୁ ରୂପେ ଚାଲିଛି ସବୁ ଭୋଟିଂ। 7ଟା ବୁଥ୍ ଅଛି ଏଠି, ଜନଗହଳି ଅଛି ଏବଂ ଷ୍ଟ୍ରିମଲାଇନ୍ କରାହେଇଛି ସେମାନଙ୍କୁ, ଯେମିତି ଠିକ୍ ଭାବରେ ସେମାନେ ଭୋଟ ଦେଇପାରିବେ। ଆଉ
କ'ଣ ହେଇଥିଲା? ଶାରଦା ନାୟକକୁ ନେଇକି ଗୋଟେ ଝମେଲିଆ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା ସାର୍।
ଏମିତିଆ ତ କିଛି ମୋର ନୋଟିସ୍କୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ଠିକ୍ ଅଛି, ସବୁ ଆରାମରେ ଚାଲିଛି।
ଲୋକେ ମଧ୍ୟ କହୁଛନ୍ତି ଯେ ଶାରଦା ନାୟକ ଆସିଥିଲେ, 30 ଜଣଙ୍କୁ ନେଇକି ଆସିଥିଲେ, ତାଙ୍କୁ ଲୋକ ବିରୋଧ କରି ବାହାର କରିଦେଇଥିଲେ, ପୁଣି ପୋଲିସ ଆସି ତାଙ୍କୁ ପୁଣି ଉଦ୍ଧାର କରି
ନା, ଏମିତି କିନ୍ତୁ ମୋ ନୋଟିସ୍କୁ ଆସିନାହିଁ, ମୋ ନଲେଜରେ ନାହିଁ ଏମିତି।
କିଛି ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ହେଇଥିଲା ଘଟଣାଟି। ଆପଣ ରହିଥିଲେ, କ'ଣ ହେଇଥିଲା ଘଟଣାଟି,
ଘଟଣା ଏଠି ବିଜେଡ଼ିର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଶାରଦା ନାୟକ, ସେ ବୁଥ ଭିତରକୁ ଆସିଥିଲେ। ଆସିବା ଆମ କାହାରି ମନା ନାହିଁ, ସେ ପ୍ରାର୍ଥୀ ଅଛନ୍ତି, ସେ ଆସିକି ବୁଲି ପାରିବେ, କିନ୍ତୁ ନିଜ ସମର୍ଥକମାନଙ୍କ ସହିତ ଆସି ଭୋଟରମାନଙ୍କୁ ପ୍ରଭାବିତ କରିବା, ଭୋଟରମାନଙ୍କୁ ପ୍ରଚାର ପ୍ରସାର କରିବା, ଏଟା ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ କାମ। ତ ସେ
କ'ଣ ହେଇଥିଲା, କାହିଁକି ଧକ୍କାଧକ୍କି ବି ହେଇଥିଲା?
ତାପରେ ଯେତେବେଳେ ଲୋକ ବିରୋଧ କରିଥିଲେ, ଶାରଦା ନାୟକ ସେତେବେଳେ ଭିତରୁ ବୁଥ କେନ୍ଦ୍ର ବାହାରକୁ ପଳେଇ ଆସିଥିଲେ। ପଳେଇ ଆସିଲା ପରେ ସବୁଠୁ ଲଜ୍ଜାଜନକ ବିଷୟ ହେଲା, ସେ ଆସିବା ପରେ ଯେତେବେଳେ ବାହାରେ ଥିବା ଅବସ୍ଥାରେ ତାଙ୍କୁ ପୋଲିସ ପ୍ରଶାସନ ପ୍ରୋଟେକ୍ସନ ସହିତ ପୁଣି ଆଉଥରେ ବୁଥ କେନ୍ଦ୍ର ଭିତରକୁ ନେଇକି ଅଧା ଘଣ୍ଟା ରଖିବା, ଏଇଟା କ'ଣ ପାଇଁ ରଖିଲେ ଆମେ ତ ତାର ଅର୍ଥ ଜାଣିପାରୁନାହୁଁ।
କିନ୍ତୁ ଧକ୍କାଧକ୍କି ହେବାର ଭିଡ଼ିଓ ଭାଇରାଲ ହେଉଛି।
ହଁ, ଧକ୍କାଧକ୍କି ସେମାନେ ଆମର ଯେଉଁ ପୋଲିସ ଏବଂ ଶାରଦା ନାୟକଙ୍କ ସମର୍ଥକ ମିଶିକି ଆମର ମହିଳାମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, କିଛି ପିଲାଙ୍କୁ ଧକ୍କାମୁକି ବି ମାରିଛନ୍ତି, ଯେଉଁଟାକି ଆମେ ବିରୋଧ କରୁଛୁ।
ଧକ୍କାଧକ୍କି ଯାହା କୁହାଯାଇଛି, ଯାହା ସେ ମହିଳା କହୁଥିଲେ ଯେ ଜଣେ ପ୍ରାର୍ଥୀ ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ସେ ବୁଥ ଭିତରକୁ ଯାଇପାରିବେ, ସମସ୍ତ ବୁଥ ଭିତରକୁ ଯାଇପାରିବେ। କିନ୍ତୁ କଥା ହେଉଛି ସେ ଅଧଘଣ୍ଟା ଧରି କରୁଥିଲେ କ'ଣ ଏବଂ ଯେଉଁ ଭିଜୁଆଲ୍ସ ବାହାରକୁ ଆସିଛି, ଯାହା ଆପଣଙ୍କୁ ସହଯୋଗୀ ଭିଜୁଆଲ ଦେଖେଇବେ ଯେ ପୋଲିସର ବ୍ୟବସ୍ଥା ଯେଉଁ କଡ଼ାକଡ଼ି କରାଯାଇଛି, ଏତିକି ପୋଲିସ ବ୍ୟବସ୍ଥା ନଥିଲା। ତେବେ ନିଶ୍ଚିତ ରୂପେ କାରଣ କ'ଣ ରହିଛି ଏପର୍ଯ୍ୟନ୍ତ ଶାରଦା ନାୟକର ପ୍ରତିକ୍ରିୟା ମିଳିପାରି ନାହିଁ ରାଜଶ୍ରୀ। କିନ୍ତୁ କଥା ହେଉଛି ଯେ ପୋଲିସ ଯେଉଁ ରହିଛନ୍ତି, ଅତ୍ୟଧିକ ପୋଲିସ ବ୍ୟବସ୍ଥା କରାଯାଇଛି, ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ କଥା ହେଉଛି ଏମିତି କ'ଣ ହେଇଥିଲା, କାହିଁକି ପୋଲିସ ଆସିବାକୁ ପଡ଼ିଲା, କାହିଁକି ଶାରଦା ନାୟକକୁ ବାହାର କରିବାକୁ ପଡ଼ିଲା, କାହିଁକି ଶାରଦା ନାୟକଙ୍କ ସହିତ ଧକ୍କାଧକ୍କି ହେଇଛି? ନିଶ୍ଚିତ ଆମେ ଚେଷ୍ଟା କରିବା ଯେଉଁମାନେ ଅଛନ୍ତି, ଯେଉଁ ଦେଖୁଛନ୍ତି ଏ ଯେଉଁ ଆପଣ ସ୍କୁଲଟି ଯେଉଁ ରହିଛି, ଗୋପବନ୍ଧୁ ପାଲି ସ୍କୁଲ ଯେଉଁ ରହିଛି, ଏ ପାଖରେ ହିଁ ଆପଣଙ୍କର ଗୋପବନ୍ଧୁ ପାଲି ଫାଣ୍ଡି ମଧ୍ୟ ରହିଛି ଏବଂ ତମାମ ଯେଉଁ ଭିଡ଼ ମଧ୍ୟ ଭିତରେ ଯେମିତି ଭିଡ଼ ରହିଛି, ବାହାରେ ମଧ୍ୟ ସେଇ ପ୍ରକାର ମଧ୍ୟ ଭିଡ଼ ରହିଛି। ବାହାରେ ମଧ୍ୟ ଯେଉଁମାନେ ଅଛନ୍ତି, ଆମେ ଟିକେ ଚେଷ୍ଟା କରିବା ଆଗ ଯାଇକି କିଛି ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଥିଲେ ସେ ଘଟଣାସ୍ଥଳରେ ସେ ସମୟରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ କିଛି ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ କ'ଣ କହୁଛନ୍ତି, କାହିଁକି ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, କ'ଣ ହେଇଥିଲା ସେ ସମୟରେ ଘଟଣା, ଏ ବିଷୟକୁ ନେଇକି କେବଳ ଆପଣ କି ମୁଁ ନୁହେଁ ରାଜଶ୍ରୀ, ପୁରା ରାଉରକେଲା ସହରରେ ସେ ବିଷୟରେ ଏବେ ଚର୍ଚ୍ଚା ହେଉଛି। କ'ଣ ହେଇଥିଲା ପଚାରିବା, କ'ଣ ହେଇଥିଲା ଯେଉଁ ଶାରଦା ନାୟକ ଆସିଥିଲେ, କ'ଣ ହେଇଥିଲା, କିଛି ଆପଣ ଥିଲେ ସେ?
नहीं थे हम अभी आए।
ନିଶ୍ଚିତ ରୂପରେ ଆଉ କିଛି ବି ପ୍ରତିକ୍ରିୟା ନେବା, ଯେଉଁମାନେ ଆସିକି ଯେଉଁମାନେ ମହିଳାମାନେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା। କିଛି ଲୋକ ମଧ୍ୟ ଥିଲେ ଯେଉଁ ସେମାନେ ଯେଉଁ ଘଟଣାସ୍ଥଳରେ ଯେତେବେଳେ ଉପସ୍ଥିତ ଥିଲେ, ଆଉ ଜଣେ ପ୍ରତିକ୍ରିୟା ଯୁବ ଭୋଟର ଯଦି ପଚାରିବା ଯେ ଆପଣ ଶାରଦା ନାୟକ ଆସିଥିଲେ କ'ଣ ପାଇଁ ଧକ୍କାଧକ୍କି ହେଉଥିଲା,
ଆଜ୍ଞା ଦେଖନ୍ତୁ, ଆମେ ଏଇଠି ଭୋଟ ଦେବା ପାଇଁ ମୁଁ 92 ବୁଥର ଗୋଟେ ଭୋଟର। ଯେତେବେଳେ ଆମେ ଭୋଟ ଦେବା ପାଇଁ ଆସିଲୁ ତ କ୍ୟାଣ୍ଡିଡେଟ୍ ଆମକୁ ଆସିକିରି ଆମକୁ ପୁସ୍ କରୁଥିଲେ କି ମୋତେ ଭୋଟ କର। ମୋ ସାଇଡ଼୍ରେ ମଧ୍ୟ ମହିଳାମାନେ ଥିଲେ, ତାଙ୍କୁ ମଧ୍ୟ ସେ ପୁସ୍ କରୁଥିଲେ କି ଆମକୁ ଭୋଟ କର। ତ ଆମେ ପ୍ରତିବାଦ ତାଙ୍କୁ ପ୍ରୋଟେଷ୍ଟ କଲୁ କି ଆପଣ କେଉଁ ଅଧିକାରରୁ ଆମକୁ ଏଭଳିଆ କରୁଛନ୍ତି? ଆମେ ଯାହାକୁ ଭୋଟ କରିବାର ଅଛି ଆମର ଅଧିକାର ନା, ଆପଣ କେଉଁ ଅଧିକାରରୁ ଆମକୁ ଇଏ କହୁଛନ୍ତି? ତ ସେଇଠୁ ସେ ଆଜ୍ଞା ବିଶ୍ୱାସ କରନ୍ତୁ, ସେ ମହିଳା ଯେଉଁ ମହିଳା ପ୍ରତିବାଦ କଲେ ମୋ ପଛରୁ, ସେ ମହିଳାକୁ ଧକ୍କା, ମାନେ ମାନ୍ୟବର ମନ୍ତ୍ରୀ ସେ ମହିଳାକୁ ଯେଉଁଭଳିଆ ପ୍ରତିବାଦ କରୁଛନ୍ତି, ଏଇଟା ଦୁଃଖଦ ଘଟଣା।
କ'ଣ ହେଇଥିଲା ଧକ୍କାଧକ୍କି ମାରିବା ଭିଜୁଆଲ୍ସ ଏବେ ବାହାରିଲା।
ରାଉରକେଲାବାସୀଙ୍କ ପାଇଁ ଏଇଟା କଳଙ୍କିତ କଥା ଆଜ୍ଞା, ବହୁତ ଦୁଃଖର କଥା। ଏଭଳିଆ ମନ୍ତ୍ରୀ ରାଉରକେଲାବାସୀଙ୍କ ପାଇଁ ଗୋଟେ କଳଙ୍କିତ ମନ୍ତ୍ରୀ। ଏଭଳିଆ ମନ୍ତ୍ରୀ ରହିବା ଆଉ ରାଉରକେଲାବାସୀଙ୍କର ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ, ଆମେ ଗୋଟେ ଦୁର୍ଭାଗ୍ୟ କି ଏଭଳିଆ ଏମଏଲଏ ମନ୍ତ୍ରୀ ଆମେ ପାଇଥିଲୁ। ଏଥର ଆମେ ସବୁ ରାଉରକେଲାବାସୀକୁ ଆମେ ନିବେଦନ କରୁଛୁ, ଏଭଳିଆ ଏମଏଲଏଙ୍କ ବିରୋଧରେ ଭୋଟ କରନ୍ତୁ ଆଜ୍ଞା। ଆମକୁ ଆସିକି ସେ କନଭେନ୍ସ କରୁଛନ୍ତି, ସେ ମହିଳାମାନଙ୍କୁ କନଭେନ୍ସ କ୍ୟାମ୍ପେନ୍ କରୁଛନ୍ତି ପୋଲିଂ ବୁଥ ଭିତରେ, ଇଲେକ୍ସନ କମିଶନ ଗାଇଡଲାଇନ୍ସକୁ ସେ ଭାଇଲେନ୍ସ କରୁଛନ୍ତି ଆଜ୍ଞା। ତାକୁ କିଏ ଅଧିକାର ଦେଲା ମହିଳାକୁ ସେ ଧକ୍କା ମାରିବେ? ତାକୁ କିଏ ଅଧିକାର ଦେଇଛି ମହିଳାକୁ ଧକ୍କା ମାରିବା ପାଇଁ? ଏଇଠି ଆସିକିରି କିଏ ତାଙ୍କୁ ଅଧିକାର ଦେଇଥିଲା? ଏଥିପାଇଁ ଆଜ୍ଞା ମୁଁ ଇଲେକ୍ସନ କମିଶନକୁ ଷ୍ଟ୍ରିକ୍ଟ ଆମେ ନିବେଦନ କରୁଛୁ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ହଉ। ସେ କ୍ୟାଣ୍ଡିଡେଟ୍ ଭାବେ ଯେଉଁ ଆସିକିରି ଗୋପବନ୍ଧୁପାଲି ବୁଥରେ 92 ବୁଥରେ ଯେଉଁ ଭଳିଆ ବୁଥ ରେଗିଂ କରୁଥିଲେ, ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯାଉ ଆଜ୍ଞା।